ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ମାୟା କ'ଣ ଭଗବାନଙ୍କର ମୂର୍ତ୍ତିକୁ ରୁମ୍ ଭିତରେ ରଖିବାକୁ ଦେବ? ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ପଲ୍ଲବୀ ଘରକୁ ଯେତେବେଳେ କୁଳଦେବତାଙ୍କର ମୂର୍ତ୍ତି ଆଣି ଆସିଥିବ ଆଉ ଜିଦି କରୁଥିବ ଘରେ ରଖିବା ପାଇଁ, ଆଉ ସେତେବେଳେ ମାୟା କହୁଥିବ, ପଲ୍ଲବୀ, ମୋତେ ଏସବୁ କିଛି ବି ଭଲ ଲାଗୁନି। ମୁଁ ତ କହୁଛି, ତୁ ନିଜେ ନେଇ ଯେଉଁ ହାତରେ ଆଣିଥିଲୁ ସେଇ ହାତରେ ନେଇକି ନଈରେ ୟାଙ୍କୁ ପାଣିରେ ଫୋପାଡ଼ି ଦେଇଆ ବୋଲି, ତୁ କାହିଁକି ଜିଦି କରୁଛୁ ମା? ତ ଏମିତି କହିଲା ପରେ ପଲ୍ଲବୀ କହୁଥିବ, ମାମା ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଏଇ ଭଗବାନଙ୍କ ମୂର୍ତ୍ତିଙ୍କୁ, ଆମ କୁଳଦେବତାଙ୍କୁ ଏଇ ରୁମ୍ରେ ରହିବାକୁ ଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ତାପରେ ସେଇଠି କହୁଥିବ ମାୟା, ଠିକ୍ ଅଛି ପଲ୍ଲବୀ, ମୁଁ ତୋ କଥା ମାନୁଛି, ମୁଁ ୟାଙ୍କୁ ଏ ରୁମ୍ରେ ରଖିବାକୁ ଦେଉଛି, କିନ୍ତୁ ଯେ ପର୍ଯ୍ୟନ୍ତ ଏ ରୁମ୍ରେ ସିଏ ଥିବେ ସେ ପର୍ଯ୍ୟନ୍ତ ମୁଁ ଏ ରୁମ୍ରେ କେବେ ବି ପାଦ ପକାଇବିନି କି ଏ ରୁମ୍କୁ କେବେ ବି ଆସିବିନି। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏ କଥା ଶୁଣିଲା ପରେ କ'ଣ ସତକୁ ସତ ପଲ୍ଲବୀର ମୁଣ୍ଡ ଚେଞ୍ଜ ହେଇଯିବ କି? ଆଉ ତା ମୁଡ଼୍ ଚେଞ୍ଜ ହେବା ଫଳରେ ସିଏ କୁଳଦେବତାଙ୍କ ମୂର୍ତ୍ତିକୁ ନେଇ ପାଣିରେ ଭସେଇ ଦେବ କି, ନା ଆଉ କିଛି ଚମତ୍କାର ହେବା ସହ ମାୟାର ମନର ଭାବନା ଚେଞ୍ଜ ହେଇଯିବ?